ହ୍ୟାଲୋ ଗାଇସ୍, ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଏଲଇଡି ବଲ୍। ଏଲଇଡି ବଲ୍ରେ ଆପଣମାନେ କେମିତି ଏଲଇଡି ଯଦି ପ୍ରୋବ୍ଲେମ୍ ଥିବ କେମିତି ଜାଣିବେ, ଆସନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ସଦାବେଳେ ବଲ୍ ଟେଷ୍ଟ କଲାବେଳେ ରିପେୟାରିଂ କରିକି ଆପଣମାନେ କରନ୍ତୁ, ସିରିଜ୍ ସଦାବେଳେ ଟେଷ୍ଟ କରନ୍ତୁ। ସିରିଜରେ ଟେଷ୍ଟ କଲେ ଆପଣମାନଙ୍କ ପାଇଁ ସୁରକ୍ଷିତ। ଦେଖନ୍ତୁ, ବଲ୍ଟି ଜଳୁନାହିଁ। ଆସନ୍ତୁ ଦେଖିବା ଏଟା କ'ଣ ହେଇଛି। ବଲ୍ଟି ଦେଖନ୍ତୁ, ଇଏ ଆମର ହେଉଛି ଏଇ ବଲ୍ଟିର ଏଲଇଡି ପ୍ରୋବ୍ଲେମ୍ ଅଛି ଦେଖାଯାଉଛି। ଏଲଇଡିଟା ଜଳିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ଜଳିଲା ଭଳିଆ ଦେଖାଯାଉଛି ଏଲଇଡି। ଆମେ ଏଲଇଡିଟିକୁ ଚେଞ୍ଜ କରି ଦେଖିବା। ଆସନ୍ତୁ ଏଲଇଡି ଚେଞ୍ଜ କରି ଦେଖିବା। ଏଲଇଡି ଖୋଲି ଦେଇଛି, ଦେଖନ୍ତୁ। ବଜାରରେ ଆପଣଙ୍କୁ 7-8 ଟଙ୍କା ଭିତରେ ଏଲଇଡି ଗୋଟାଏ ମିଳିଯିବ। ଗୋଟେ ପିସ୍ 8 ଟଙ୍କା ଲେଖାଏଁ ମିଳିଯିବ, ଆପଣ କିଣିକି ଆଣିପାରିବେ। ଦେଖନ୍ତୁ, ପେଷ୍ଟ ଟିକେ ଲଗେଇଦେବା। ନ୍ୟୁଟ୍ରାଲ ନ୍ୟୁଟ୍ରାଲରେ ଦେବା, ଫେଜ୍ ଫେଜ୍ରେ ଦେବା, ନହେଲେ ଆମର ଏଲଇଡି ଜଳିବ ନାହିଁ। ଦେଖନ୍ତୁ, ବଢ଼ିଆ ବାଗରେ ଆପଣ ସୋଲ୍ଡିଂ ଲାଗିଯାଇଛି, ବଢ଼ିଆ ଭାବରେ ସୋଲ୍ଡିଂ ଲାଗିଯାଇଛି। ଆପଣ ଏକୁ ଟେଷ୍ଟ କରିବା ଜଳୁଛି ନା ନାହିଁ। ସଦାବେଳେ ଟେଷ୍ଟ କଲାବେଳେ ଆପଣ ସିରିଜ୍ ଟେଷ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ଏଲଇଡି ପ୍ରୋବ୍ଲେମ୍ ଥିଲା, ବଲ୍ଟି ହେଇଯାଇଛି। ଆସନ୍ତୁ ଏକୁ ଫିଟିଂ କରିଦେବା। ଫିଟିଂ କଲାବେଳେ ସଦାବେଳେ ଆପଣ ପେଷ୍ଟ ବ୍ୟବହାର କରନ୍ତୁ। ପେଷ୍ଟ ନହେଲେ ଏଲଇଡିର ଲାଇଫ୍ କମ୍ ହେଇଯିବ, କାରଣ ବହୁତ ଓଭର ହିଟ୍ ହେଇକି ଏଲଇଡି ଖରାପ ହେଇଯିବାର ଚାନ୍ସ ଅଛି। ତେଣୁ ସଦାବେଳେ ପେଷ୍ଟ ବ୍ୟବହାର କରନ୍ତୁ। ସଦାବେଳେ ପେଷ୍ଟ ବ୍ୟବହାର କରନ୍ତୁ ଆପଣ। ଏଇଟା ହିଟ୍ଟାକୁ ଅବଜର୍ଭ କରିବ, ଅବଜର୍ଭ କରିକି ଚାରିଆଡ଼େ ଛାଡ଼ିଦେବ, ଏଲଇଡିଟା ବେଶୀ ଗରମ ହେବ ନାହିଁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ବଲ୍ଟି ଓକେ ହେଇଗଲା।
Thank you for watching.